ଧାମନଗରରୁ ଏଇ ଟ୍ରେଣ୍ଡର ଭାରତୀୟ ଜନତା ପାର୍ଟି ପାଇଁ ଆରମ୍ଭ ହେବ, ଅନ୍ୟ ଦଳ ପାଇଁ ଶେଷ ହେବ।
ନିଶ୍ଚିତ ଭାବରେ ଏଇ ଖୁସି ବର୍ତ୍ତମାନ ଏଇ ଯୋଉ ଚିତ୍ର ହିଁ ବୟାନ କରୁଛି ଯେ ଧାମନଗରବାସୀ କେତେ ଖୁସି, କାରଣ ବହୁତ ଦୀର୍ଘ ବର୍ଷ ପରେ ଧାମନଗରରେ ଉପନିର୍ବାଚନ ହୋଇଥିଲା ଏବଂ এই ଉପନିର୍ବାଚନରେ ଏକ ନୂଆ ଟ୍ରେଣ୍ଡ ସେଟ୍ ହେଇଛି। ଯେତେବେଳେ ଆମେ ଦେଖିଛନ୍ତି ବିଗତ ଦିନରେ ଯେତେ ବି ଉପନିର୍ବାଚନ ହେଇଛି ସବୁଠି ବିଜେଡିର ବିଜୟ ହୋଇଛି ବା ବିଜେଡି ବାଜିମାତ କରିଛି, କିନ୍ତୁ ଇଏ ଚିତ୍ର ଆଜି କିଛି ଭିନ୍ନ। ଯଦିଓ ବର୍ତ୍ତମାନ ସମ୍ପୂର୍ଣ୍ଣ ଫଳାଫଳ ଆସିନି, କିନ୍ତୁ 14 ରାଉଣ୍ଡ ସରିଯାଇଛି ଏବଂ 14 ରାଉଣ୍ଡ ପରେ ଯୋଉ ଚିତ୍ର ଦେଖାଉଛି ଯେ କୋଉଭଳି ଭାବରେ ଧାମନଗରରେ ଗୋଟେ ଭିନ୍ନ ଚିତ୍ର ଆସୁଛି। ଏବଂ ଆମେ ଯଦି ଦେଖିବା ଭୋଟ ଯେତେବେଳେ ଗଣତି ଆରମ୍ଭ ହେଲା, ସେ ଗଣତି ପରଠୁ ସୂର୍ଯ୍ୟବଂଶୀ ସୁରଜ ସେ ତାଙ୍କର କର୍ମୀକ ସେ ଭୋଟ ଗଣତି ଏବେ ଯେତେବେଳେ 14 ରାଉଣ୍ଡ ସରିଯାଇଛି ସେ ଯଦି ଆସିଛନ୍ତି ଏବଂ ସେ ତାଙ୍କର କର୍ମୀମାନଙ୍କ। ସୁରଜ, ଆପଣଙ୍କୁ ତ ଅଭିନନ୍ଦନ, 14 ରାଉଣ୍ଡ ସରିଯାଇଛି, ଆପଣ ବର୍ତ୍ତମାନ ସୁଦ୍ଧା ଢେର ଆଗୁଆ ଅଛନ୍ତି। କଣ ପ୍ରଥମ ମେସେଜ ଦେବେ କର୍ମୀମାନଙ୍କୁ, କଣ କହିବେ?
ଧାମନଗରବାସୀଙ୍କର, ମୁଁ ନିମିତ୍ତ ମାତ୍ର।
ଗୋଟେ ରାଜ୍ୟର ଉପନିର୍ବାଚନରେ ନୂଆ ଟ୍ରେଣ୍ଡ ସେଟ୍ କରିବାକୁ ଯାଉଛି କି?
ମୁଁ ସକାଳେ ମଧ୍ୟ କହିଥିଲି, ପ୍ରତ୍ୟେକ ଟ୍ରାକ୍ର ଆରମ୍ଭ ଅଛି, ଶେଷ ମଧ୍ୟ ଅଛି ଏବଂ ଆଶା ମଧ୍ୟ କରିଥିଲି ଧାମନଗରରୁ ଏଇ ଟ୍ରେଣ୍ଡର ଭାରତୀୟ ଜନତା ପାର୍ଟି ପାଇଁ ଆରମ୍ଭ ହେବ, ଅନ୍ୟ ଦଳ ପାଇଁ ଶେଷ ହେବ।
ବିଜୟ ପଛର ମୁଖ୍ୟ କାରଣ କଣ, ଫ୍ୟାକ୍ଟର କଣ ରହିଛି? ମୁଖ୍ୟ ଫ୍ୟାକ୍ଟର କଣ ବିଜୟ, ଏଇ ଯୋଉ ଆପଣ ଅଛନ୍ତି ପଛର ମୁଖ୍ୟ ଫ୍ୟାକ୍ଟର କଣ?
ଫ୍ୟାକ୍ଟର ହେଉଛି ଧାମନଗରବାସୀ ମୋତେ ପ୍ରାର୍ଥୀ ଭାବରେ ଭାବିନଥିଲେ, ତାଙ୍କ ପୁଅ ଭାବରେ ଭାବିଥିଲେ। ଯାବତୀୟ କଳବଳ କୌଶଳ ସେମାନେ ପରାସ୍ତ କରିକି ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ ଅଭିମୁଖେ।
ଏ ଭିଡ଼ ଦେଖିପାରୁଥିବେ, କର୍ମୀଙ୍କ ଗହଣରେ ଯେତେବେଳେ ଭିଡ଼, କର୍ମୀମାନେ ଏତେ ଖୁସି ଅଛନ୍ତି, ଏତେ ଅଛନ୍ତି, ଏ ଚିତ୍ର ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଧାମନଗରରେ ଗୋଟେ ନୂଆ ଟ୍ରେଣ୍ଡ ଯେତେବେଳେ ସେଟ୍ କରିଛି ଏବଂ ନିଶ୍ଚିତ ଆମେ କହିପାରିବା ଧାମନଗର ଗୋଟେ ନୂଆ ଏବଂ ଧାମନଗରରେ ବର୍ତ୍ତମାନ ଉପନିର୍ବାଚନରେ ଯଦିଓ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଆସିପାରେ, କିନ୍ତୁ।